ଏଇ ସୁଭଦ୍ରା ଯୋଜନା ମୋଦି ଗ୍ୟାରେଣ୍ଟି ବୋଲି କୁହାଯାଉଥିଲା ନିର୍ବାଚନ ପୂର୍ବରୁ ରାଜ୍ୟରେ। କ'ଣ ନା ଆମେ ଯଦି ସରକାରରେ ଆସୁ, ଭାରତୀୟ ଜନତା ପାର୍ଟିର ନେତାମାନେ, ସେ ଅମିତ ଶାହ ହୁଅନ୍ତୁ, ସେ ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ହୁଅନ୍ତୁ ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଏ ରାଜ୍ୟରେ ବାରମ୍ବାର କହିଲେ କି ଯଦି ଆମେ କ୍ଷମତାରେ ଆସୁ ତାହେଲେ ପ୍ରତ୍ୟେକ ମହିଳାଙ୍କୁ ଆମେ 50,000 ଟଙ୍କା ଲେଖାଏଁ ଦେବୁ। ଇଏ ହେଲା ମୋଦି ଗ୍ୟାରେଣ୍ଟି। 50,000 ଟଙ୍କା ସିଏ ଦେବେ ବୋଲି କହିଲେ, ତାପରେ ପୁଣି କହିଲେ 2 ବର୍ଷରେ ଦେବେ। ତାଙ୍କ ଭାଷଣରେ ସେଗୁଡ଼ା ନଥିଲା। ସେ କହିଲେ ପ୍ରତ୍ୟେକ ମହିଳାକୁ ଆମେ ସରକାରରେ ଆସୁ ଆସୁ 50,000 ଟଙ୍କା ଲେଖାଏଁ ଦେବୁ। ପରେ କୁହାଗଲା 2 ବର୍ଷରେ 50,000 ଟଙ୍କା ଦେବେ। ପୁଣି କ'ଣ କରାଗଲା ନା କୁହାଗଲା 5 ବର୍ଷରେ 50,000 ଟଙ୍କା। 5 ବର୍ଷରେ 50,000 ଟଙ୍କା ମାନେ ବର୍ଷକୁ 10,000 ଟଙ୍କା, ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା ପଡ଼ିଲା ଜଣେ ମହିଳାଙ୍କ ପାଇଁ। ନରେନ୍ଦ୍ର ମୋଦିଙ୍କର ମହିଳା ଏଣ୍ଟରପ୍ରେନ୍ୟୁର ଯୋଜନା, ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ ମାସକୁ 833 କୋଟି 833 ଟଙ୍କାର ସୁଭଦ୍ରା ଯୋଜନା ଲାଗୁ ହେବ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା କାଲି ଖର୍ଚ୍ଚ କରାଯାଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳିବା ପାଇଁ ଏବଂ ସୁଭଦ୍ରା ଯୋଜନାକୁ ଲଞ୍ଚ କରିବା ପାଇଁ। ସୁଭଦ୍ରା ଯୋଜନାରେ କ'ଣ ହେଲା? ତା ଦେହରେ ଏକ୍ସକ୍ଲୁସନ୍ କ୍ରାଇଟେରିଆ ରଖାଗଲା ସବୁ ଧୀରେ ଧୀରେ। ଆମ ରାଜ୍ୟରେ ପାଖାପାଖି 2 କୋଟି 25 ଲକ୍ଷ ମହିଳା ରୁହନ୍ତି। ତା ଦେହରୁ 30% ମହିଳାଙ୍କୁ ବାଦ ଦେଇ ଦିଆଗଲା। କୁହାଗଲା 18 ବର୍ଷରୁ ତଳକୁ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଇଏ ମିଳିବ ନାହିଁ। 18 ବର୍ଷ ତଳକୁ ପାଖାପାଖି 13% ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି 17% ମହିଳା ଆମର ରୁହନ୍ତି। ତେଣୁ 30% ମହିଳାଙ୍କୁ ଏକ୍ସକ୍ଲୁସନ୍ କରିଦିଆଗଲା ପ୍ରଥମ କ୍ରାଇଟେରିଆରେ। ତାପରେ ଏକ୍ସକ୍ଲୁସନ୍ କ୍ରାଇଟେରିଆ କ'ଣ ଆସିଲା ନା ଯାହା ପରିବାରରେ ତା ବାପା, ଭାଇ କି ପରିବାରର କୌଣସି ସଦସ୍ୟ ଇନକମ୍ ଟ୍ୟାକ୍ସ ଦେଉଥିବ, ତାହେଲେ ତାକୁ ମଧ୍ୟ ଏ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିବୁ ନାହିଁ। ତାପରେ ଆଉ ଗୋଟେ ଏକ୍ସକ୍ଲୁସନ୍ କ୍ରାଇଟେରିଆ ଲଗେଇଛନ୍ତି, ଯିଏ 1,500 ଟଙ୍କାର କୌଣସି ସରକାରୀ ସ୍କିମ୍ସର ବେନିଫିଟ୍ ପାଉଥିବ ତାଙ୍କୁ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ତାହେଲେ କାହାକୁ ଅନ୍ତର୍ଭୁକ୍ତ କରିବ, ସେ ନମ୍ବର କେତେ? 70% ମହିଳା ଯଦି ବି ନିଆଯାଏ ତାହେଲେ ପାଖାପାଖି 1 କୋଟି 40 ଲକ୍ଷ ମହିଳା ଏଥିରେ ଅନ୍ତର୍ଭୁକ୍ତ ହେବା କଥା। ଆପଣମାନଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀ କାଲି ଆସୁଛନ୍ତି, ଆମ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ସୁଭଦ୍ରା ଯୋଜନାକୁ ପ୍ରଚାର ପ୍ରସାର କରିକିରି ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ସରକାରଙ୍କର ପ୍ରଚାର କରିବା ପାଇଁ। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କେତୋଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟି ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ସୁଭଦ୍ରା ଯୋଜନାକୁ ନେଇ ପଚାରିବା ପାଇଁ ଚାହୁଁଛୁ। ପ୍ରଥମ କଥା, ଆପଣ କହିଥିଲେ ସମସ୍ତ ମହିଳାଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ, କ'ଣ ପାଇଁ କଲେ ନାହିଁ? ଦ୍ୱିତୀୟ କଥା, କେତେ ଜଣ ମହିଳା ଏ ସ୍କିମ୍ରେ ବେନିଫିଟେଡ୍ ହେବେ? ପ୍ରଧାନମନ୍ତ୍ରୀ କାଲି କେତେ ଜଣ ମହିଳାଙ୍କୁ ଏ ସ୍କିମ୍ର ବେନିଫିସିଆରୀ କରିବେ ତାର ଗୋଟେ ଶ୍ୱେତପତ୍ର ରାଜ୍ୟରେ ଜାରି କରିବେ। ତୃତୀୟ କଥା, ମାସକୁ 833 ଟଙ୍କା ଦେଇ ପ୍ରଧାନମନ୍ତ୍ରୀ କେଉଁଭଳି ଭାବରେ ମହିଳାଙ୍କୁ ଉଦ୍ୟୋଗୀ କରିବେ, ସେ ମଡେଲଟା କ'ଣ ରାଜ୍ୟବାସୀ ଜାଣିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କାରଣ 1000 ଟଙ୍କା ଗୋଟେ ମହିଳା ଖର୍ଚ୍ଚ କରିବାକୁ ନ ପାଇଲେ ଆମେ ତାକୁ ଅତି ଗରିବ ମହିଳାରେ ଗଣୁ। ତେଣୁ 833 ଟଙ୍କାରେ ମହିଳା ଉଦ୍ୟୋଗୀ କିଭଳି ଭାବରେ ହେବ, ସେ ମଡେଲଟା କ'ଣ, ତାକୁ ସେ ରାଜ୍ୟବାସୀଙ୍କୁ ସିଧାସଳଖ ଭାବରେ ଆମକୁ ଏ ସ୍ପଷ୍ଟ ଉତ୍ତର ଏ ତିନୋଟିର ଦରକାର। କାରଣ ଗଣମାଧ୍ୟମରେ ପ୍ରତିଦିନ ଚିତ୍ର ଆସୁଛି, ଏ ରାଜ୍ୟରେ ଗଣଦୁଷ୍କର୍ମ ବଢ଼ିଛି। ଆଗେ ଦୁଷ୍କର୍ମର ଚିତ୍ର ଆସୁଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆମେ ପ୍ରତିଦିନ ଦେଖୁଛୁ ଗଣ ଦୁଷ୍କର୍ମର ଚିତ୍ର ଆସିଛି। ତା ବିଷୟରେ ମୁଁ 2 ମିନିଟ୍ କହିବି, ସସ୍ମିତା ଆପା ମଧ୍ୟ କହିବେ। ତେଣୁ ପ୍ରଧାନମନ୍ତ୍ରୀ ଜବାବ ଦେବେ ସୁଭଦ୍ରା ଯୋଜନାରେ ତିନୋଟି ପ୍ରଶ୍ନର। ସବୁ ମହିଳାଙ୍କୁ ସାମିଲ କରାଗଲା ନାହିଁ କାହିଁକି? ଦ୍ୱିତୀୟ, 833 ଟଙ୍କାରେ କିଭଳି ଭାବରେ ଆପଣ ମହିଳାଙ୍କୁ ଉଦ୍ୟୋଗୀ କରିବେ? ଏବଂ ତୃତୀୟ ପ୍ରଶ୍ନ, କେତେ ମହିଳାଙ୍କୁ ଆପଣ ଏ ସ୍କିମ୍ରେ ଅନ୍ତର୍ଭୁକ୍ତ କରୁଛନ୍ତି, ତା ସିଧାସଳଖ ଗୋଟେ ଶ୍ୱେତପତ୍ର ଦେଖାଇବେ। କାରଣ କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି 50 ଲକ୍ଷ ରେଜିଷ୍ଟ୍ରେସନ କରିଛନ୍ତି ଏ ସ୍କିମ୍ ପାଇଁ, କିନ୍ତୁ ତା ଦେହରୁ ଯୋଗ୍ୟ ବିବେଚିତ କେତେ ଜଣ ହେଇଛନ୍ତି ଆମ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ତିନୋଟି ସିଧା ପ୍ରଶ୍ନ ସୁଭଦ୍ରାକୁ ନେଇକି।